ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବାବା, ଆପଣ ମୋତେ କେବେ ବ୍ରହ୍ମଜ୍ଞାନ ଦେବେ?
ଦାମନ୍ନା, ତମ ପକେଟରେ 5 ଟଙ୍କାର 50 ଗୁଣା ବ୍ରହ୍ମଜ୍ଞାନ ଅଛି। ଟଙ୍କା ରୂପରେ ତାକୁ ବାହାର ତ କର।
5ର 50 ଗୁଣା ମାନେ ପୁରା 250 ବାବା।
ଆଉ ମୁଁ 5 ଟଙ୍କା ପାଇଁ ନାନାବଳୀକୁ ଏଠିକି ସେଠିକି ପଠଉଛି, କିନ୍ତୁ ତମେ ମୋତେ 5 ଟଙ୍କା ଦଉନ।
ମୁଁ ଜାଣିଥିଲି ବାବା କିଛି ଲୀଳା କରୁଛନ୍ତି।
ବାବା, ଏଇ ନିଅନ୍ତୁ 5 ଟଙ୍କା।
ଦାମନ୍ନା, ତମେ ଏହି ମୋହମାୟାର ଚକ୍ରବ୍ୟୁହରେ ଅଟକି ରହିଛ ଆଉ ବ୍ରହ୍ମଜ୍ଞାନ ପାଇବାକୁ ଚାହୁଁଛ। ବ୍ରହ୍ମ ସତ୍ୟ ଅଟେ, ସତ୍ୟ ବ୍ରହ୍ମ ଅଟେ। ତମେ କ'ଣ ସତ୍ୟର ଉପାସକ? ତମେ କ'ଣ ସତ୍ୟର ପୂଜାରୀ? ନା ଦାମନ୍ନା, ସତ୍ୟ ସହିତ ତ ତମର କୌଣସି ବି ସମ୍ପର୍କ ନାହିଁ। ଯଦି ହେଇଥାନ୍ତା ତ ତମେ କଳାବଜାରୀ କେବେ କରିନଥାନ୍ତ। ଆଇନ କାନୁନର ଆଖିରେ ଧୂଳି ଦେଇ କେବେ ବ୍ୟବସାୟ କରିନଥାନ୍ତ। ଏମିତି କରି ତମେ ନିଜେ ନିଜ ଆଖିରେ ଧୂଳି ଦଉଛ ଦାମନ୍ନା। ତମ ବ୍ୟବସାୟ ଯୋଗୁଁ ତମେ ସତ୍ୟଠାରୁ ଦୂରକୁ ଚାଲି ଯାଉଛ। ଯିଏ ସତ୍ୟ ମାର୍ଗରେ ଚାଲିଥାଏ, ସତ୍ୟକୁ ଆପଣେଇଥାଏ, ଆଉ କୌଣସି ବି ପରିସ୍ଥିତିରେ ସତ୍ୟର ହାତ ଛାଡ଼ି ନଥାଏ, ସିଏ ହିଁ ବ୍ରହ୍ମଜ୍ଞାନ ପାଇବାର ଦାବିଦାର, ତମେ ନୁହଁ। ପଇସା ପକେଟରେ ରଖିଦିଅ ଦାମନ୍ନା। ଯୋଉଠି ମୋହ ଅଛି, ଲୋଭ ଅଛି, ସେଠି ବ୍ରହ୍ମର ଚିନ୍ତନ ବା ଧ୍ୟାନର ପ୍ରଶ୍ନ ଉଠିନଥାଏ ଦାମନ୍ନା। ଗୋଟେ ଲୋଭୀକୁ, କୃପଣକୁ ମୋକ୍ଷର ପ୍ରାପ୍ତି କେମିତି ହେଇପାରିବ? ତାର ହୃଦୟ ତ ଧନ, ସମ୍ପତ୍ତି, ସ୍ତ୍ରୀ, ସନ୍ତାନ ଏଇଥିରେ ହିଁ ଅଟକି ରହିଥାଏ। ତା ମନରେ ନା ଶାନ୍ତି ଅଛି ନା ସନ୍ତୋଷ। ଯେ ପର୍ଯ୍ୟନ୍ତ ମନୁଷ୍ୟ ବିକାରରୁ ମୁକ୍ତି ପାଇନି, ସେ ପର୍ଯ୍ୟନ୍ତ ସେ ବ୍ରହ୍ମର ପ୍ରକୃତ ସ୍ୱରୂପକୁ କେମିତି ଜାଣିପାରିବ?
ଆସକ୍ତି ଏକ ସମୁଦ୍ର ଅଟେ। ପଇସାର ତୃଷ୍ଣା ଗୋଟାଏ ବଡ଼ ଲହଡ଼ି, ଯେଉଁଥିରେ ଅହଙ୍କାର ଆଉ ଈର୍ଷା ରୂପୀ ମଗରମାନେ ରହିଥାନ୍ତି। ଯେଉଁମାନେ ନିର୍ବିକାର, ଯାହାର ମନରେ କୌଣସି ଆସକ୍ତି, କୌଣସି ଇଚ୍ଛା ନାହିଁ, କେବଳ ସେ ହିଁ ଏଇ ଭବସାଗରକୁ ପାର କରିପାରିବ ଆଉ ସେ ହିଁ ବ୍ରହ୍ମର ଦର୍ଶନ କରିପାରିବ। ଦାମନ୍ନା, ମନର ପବିତ୍ରତା ବହୁତ ଜରୁରୀ, କାହିଁକିନା ପବିତ୍ର ମନ ବିନା ଆଧ୍ୟାତ୍ମିକ ଉନ୍ନତି ହେଇ ହିଁ ପାରିବନି। ଯଦି ଟିକେ ମାତ୍ର ମୋହ ବି ମନରେ ବାକି ରହିଯାଇଛି ତ ବୁଝିନିଅ କି କରିଥିବା ସବୁ ସାଧନା ବ୍ୟର୍ଥ ଗଲା। ତାପରେ ଆତ୍ମସାକ୍ଷାତକାର ହେଇନଥାଏ, ଆଉ ଆତ୍ମସାକ୍ଷାତ ହେଇନଥାଏ ତ ବ୍ରହ୍ମଙ୍କ ଦର୍ଶନ କେମିତି ହବ?
ବାବା, ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା।
ବାବା, ବାବା, ବାବା।
ଉଠ ମା ଉର୍ମିଳା, ଉଠ।
ବାବା, ଶିରିଡି ବାହାରେ ଆଶ୍ରମରେ ସ୍ୱାମୀ ଯୋଗେଶ୍ୱର ମହାରାଜାଙ୍କ କଥାରେ ପଡ଼ି ମୁଁ ବ୍ରହ୍ମଜ୍ଞାନ ପ୍ରାପ୍ତି କରିବାର ଜିଦ୍ କଲି ବାବା। କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଏ ଉପଦେଶର ପାଳନ ଗୁରୁ ଉପଦେଶ ଭାବି କରିବି ବାବା, ଆଉ ଆଜିଠୁ ସତ୍ୟର ମାର୍ଗରେ ହିଁ ଚାଲିବି ବାବା।
ହଁ ବାବା, ମୁଁ ବି ୟାଙ୍କୁ ମନ ପ୍ରାଣ ଦେଇ ସହଯୋଗ କରିବି। ଆମକୁ କ୍ଷମା କରିଦିଅନ୍ତୁ ବାବା।
ସୁଖ ଧାମ ଧନ ଧାମ ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ତତେ।
ସଦା ସୁଖୀ ରୁହ।
ଏ ଯିବାକୁ ଦେ ମତେ। ଆରେ ମୁଁ ଯିବି, ସେ ମତେ ପଇସା ଦଉଛନ୍ତି ମଦ ପିଇବାକୁ।
ଦେଖିବି ତମେ କେମିତି ଯାଉଛ। ତମେ ଯିବନି କହିଲି ନା, ତମେ ଯିବନି ବୋଲି।
ଏ ମଦ ପିଇବା ପାଇଁ ମୁଁ ଯିବି।
ମୁଁ ତମକୁ ଯିବାକୁ ଦେବିନି, ଯିବାକୁ ଦେବିନି ତମକୁ।
ଆଉ ଘୁଞ୍ଚି ଯା।
ହଁ, ଯିବାକୁ ଦେବିନି କହିଲି ନା। ଆରେ ତମମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ନା କଣ ଯେ ସାଇ ବାବାଙ୍କ ଆଳତି ଛାଡି ସେ ଯୋଗେଶ୍ୱର ପାଖକୁ ଯାଉଛ?
ଏ ଘୁଞ୍ଚି ଯା, ମୁଁ କହୁଛି, ମୋ ରାସ୍ତାରୁ ନହେଲେ।
ରୁହ, କଣ ହଉଛି ଏସବୁ?
କିଛି ନୁହେଁ ମହାଲସାପତି ମହାଶୟ, କିଛି ନୁହେଁ। ମୋର ଯୋଉ ସ୍ତ୍ରୀ ନା, ଏଟା ପାଗଳ ହେଇଯାଇଛି। ସିଏ ଆମକୁ ସ୍ୱାମୀ ଯୋଗେଶ୍ୱର ବାବାଙ୍କ ପାଖକୁ ଯିବାକୁ ଅଟକାଉଛି।
ସଦୁ, ତମେ ଭଲ ଭାବରେ ଜାଣିଛ ନା ସ୍ୱାମୀ ଯୋଗେଶ୍ୱର ଗୋଟେ ଠକ?
ଯାହା ବି ହଉ, କିନ୍ତୁ ଆମ ହିତରେ ଅଛନ୍ତି। ସିଏ ଆମକୁ ପଇସା ଦଉଛନ୍ତି। ଏଇ ଦେଖନ୍ତୁ, ମଦ ପିଇବା ପାଇଁ। କଣ ଭାଇ ମାନେ?
ସାଇ ବାବାଙ୍କର ଭାଷଣ ଦରକାର ନାହିଁ ଆମକୁ, ଚାଲ ସମସ୍ତେ ଏଠୁ।
ଆରେ ଆରେ, ଇଏ କଣ?
ଆରେ ରୁହ, ଆରେ ଯାଅ ନା, ମୁଁ କହୁଛି ରହିଯାଅ, ମୁଁ କହୁଛି ରୁହ। ଆରେ ଆରେ ରୁହ, ଯାଅ ନା, ମୁଁ କହୁଛି ରହିଯାଅ। ଆରେ ଯାଆନ୍ତୁ ସେମାନେ।
ଆରେ
ଆରେ ଆରେ ରହିଯାଅ।
ଆରେ ଆରେ ଆରେ
ସଦୁ, ସଦୁ, ରହିଯା, ରହିଯା ସଦୁ।
ଆରେ ପାଗଳ, ଛାଡ ମତେ।
ନାଇଁ, ଛାଡ଼ିବିନି।
ମୁଁ କହୁଛି ଛାଡ ମତେ।
ରହିଯା।
ଛାଡ।
ନାଇଁ, ଛାଡ଼ିବିନି।
ଆରେ ଆଜି ଛାଡ଼ିବୁନି ତ କାଲି କଣ କରିବୁ? ମୁଁ ସ୍ୱାମୀ ଯୋଗେଶ୍ୱରଙ୍କ ପାଖକୁ ଯିବି, ସିଏ ମତେ ପଇସା ଦଉଛନ୍ତି।
ଆଚ୍ଛା, ଆଉ ସେ ପଇସାରେ ତମେ ଯାଇ ମଦ ପିଉଛ? ହଁ, ଚାଲ ଘରକୁ ଚାଲ, ଚାଲ।
ଛାଡ, ଛାଡ, ଆରେ ଛାଡ, ଛାଡ। ଆରେ ବୁଝୁନ କାହିଁକି ତମେ? ଆରେ ସାମାନ୍ୟ କଥା ତମେ ବୁଝିପାରୁନ। ମତେ ସ୍ୱାମୀଜୀଙ୍କ ପାଖକୁ ଯିବାକୁ ଅଟକାଇବା ପୂର୍ବରୁ ଟିକେ ଏଇଟା ଭାବ ଯେ ମୁଁ ମଦ କେମିତି ପିଇବି। ଆରେ ସେ ମତେ ପଇସା ଦଉଛନ୍ତି।
ମଦ ମଦ ମଦ, ମଦ ନ ପିଇଲେ କଣ ହେଇଯିବ?
କଣ ହେଇଯିବ? ଆରେ ମରିଯିବି ମୁଁ। ସୁନନ୍ଦା, ତୁ କଣ ମୋ ମୃତ୍ୟୁ ଚାହୁଁଛୁ?
ଆରେ ମଦ ପିଇ ପିଇ ଲୋକେ ମରନ୍ତି, ଏଇଟା ତ ଶୁଣିଛି, କିନ୍ତୁ ମଦ ନ ପିଇ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି ଆଉ ନା ମରିବେ। ଆଜି ପରଠୁ ତମେ ସ୍ୱାମୀଜୀଙ୍କ ପାଖକୁ ପଇସା ପାଇଁ ଯିବନି।
ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଯିବନି,
ଦେଖିବା ମତେ କିଏ ଅଟକେଇବ।
ସଦୁ ଭାଉଜ ଏତେ ମନା କରୁଛନ୍ତି ତ ଯାଅ ନା।
ବା ଭାଇ ବା, ବାରେ ଭାଉଜର ଦିଅର, ଯଦି ମୁଁ ତତେ କହିବି ଯେ ତୁ ମଦ ପିଇ, ତୁ କଣ ମଦ ପିଇବୁ? କହ କହ।
ନା।
ଆବେ କହୁନୁ।
ନା
ନାଇଁ, ମୁଁ ତମ କଥା ମାନିବି ତ ଠିକ ଅଛି, ଆଉ ତୁ ମୋ କଥା ମାନିବୁନି, କିନ୍ତୁ ତଥାପି ମୁଁ ତମ କଥା ମାନିବି ଗୋଟେ ସର୍ତ୍ତରେ।
ମୁଁ ତମର ସବୁ ସର୍ତ୍ତ ମାନିବି।
ମାନିବ? ଇଏ ପି ମଦ।
ନା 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 ତାତିଆ, ନା ଭାଇ।
ଏ ନେ ପି ପି ପି।
ଆରେ ରାମ ରାମ ରାମ, ଦେଖିଲେ ଦ୍ୱାରିକାନାଥ ମହାଶୟ, ସଦୁ ଆଜି କି ଫାସ ପକେଇଲା। ଏବେ ତାତିଆ ବି ଗୁଡୁ ଗୁଡୁ ହେଇଯିବ।
ପିଅ ପିଅ। ଦେଖ, ତୁ ମତେ କହିଛୁ ଯେ ତୁମର ସବୁ ସର୍ତ୍ତ ମାନିବୁ। ମୁଁ ମାନୁଛି, ମୁଁ ସ୍ୱାମୀଙ୍କ ପାଖକୁ ଯିବିନି, କିନ୍ତୁ ତତେ ମଦ ପିଇବାକୁ ପଡିବ। ଯଦି ତୁ ମଦ ପିଇବୁ, ତତେ ତୋ ସର୍ତ୍ତ ପୂରଣ କରିବାକୁ ହବ। ପୂରଣ କର ତୋ ସର୍ତ୍ତ, ପିଅ, ନହେଲେ ମୁଁ ଚାଲିଲି ସ୍ୱାମୀଜୀଙ୍କ ପାଖକୁ। ଯାଉଛି ମୁଁ।
ରୁହ ରୁହ
ନେ ପିରେ।
ଚାଲ ଚାଲ।
ସଦୁ, ମୁଁ ତମ ସର୍ତ୍ତ ପୂରଣ କରିଦେଲି। ଏବେ ତମେ ଆଶ୍ରମ ଯିବନି ତ?
ରାଣ ଖାଉଛି, ଏବେ ମୁଁ ଆଶ୍ରମ କେବେ ବି ଯିବିନି।
ଭାଉଜ, ସଦୁ ଆଉ ଆଶ୍ରମ ଯିବେନି। ଆଉ ଭାଉଜ, ତମେ ଆତ୍ମହତ୍ୟା କରିବନି। ହଁ।
ତାତିଆ, ଆରେ ଏ କଣ କଲ ତମେ? ତାତିଆକୁ ମଦ ପିଆଇ ଦେଲ।
କଣ କଲି? ଆରେ ମଦ ତ ପିଆଇଛି ତାକୁ, କଣ ବିଷ ପିଆଇଦେଲି? ଏ କଣ?
ତାତିଆକୁ ମଦ ପିଆଇ ଦେଲ।
ଏବେ ସାଧୁ କେବେ ବି ସ୍ୱାମୀଜୀଙ୍କ ପାଖକୁ ଯିବନି। ଏବେ ସିଏ କେବେ ମଦ ବି ପିଇବନି। ଏବେ ସୁନନ୍ଦା ଭାଉଜ କେବେ ବି ଆତ୍ମହତ୍ୟା କରିବେନି। ଏବେ ତାଙ୍କୁ କିଛି ବି କଷ୍ଟ ହବନି। ଏବେ ରକ୍ଷା କେବେ ବି ଭୋକିଲା ଶୋଇବନି।
ପାଗଳ ହେଇଯାଇଛ।
ଏବେ ସବୁ ଠିକ ହେଇଯିବ।
ଇଏ ରହିଲା ତମ ପୁରସ୍କାର, କିନ୍ତୁ ସର୍ତ୍ତ ଏଇଟା ଯେ ଆମ କାମଟା ପୁରା ହେଇଯିବା ଉଚିତ।
ତାତିଆକୁ ମଦ ପିଆଇବାଟା ନା?
ଆରେ ବା ସଦୁ ବା, ପଇସା ଆସିବା ମାତ୍ରେ ଅକଲ ବି ଆସିଗଲା। ତମେ ଯେତେବେଳେ ସେ ତାତିଆକୁ ମଦ ପିଆଉଥିବ, ଆମଠୁ ଏତିକି ପୁରସ୍କାର ପାଉଥିବ।
ବିଲକୁଲ।
ଯଦି ଏଇ କଥା ଦ୍ୱାରିକାନାଥ ମହାଶୟ, ଆପଣ ପୁରସ୍କାର ଜମେଇକି ରଖନ୍ତୁ।
ମୁଁ ତାତିଆକୁ ପ୍ରତିଦିନ ମଦ ପିଆଇବି ଆଉ ନିଜେ ବି ପିଇବି ପେଟ ଭର୍ତ୍ତି କରି।
ଆରେ ରାମ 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 ସଦୁ, ବେଶୀ ପିଇବୁନି, ନହେଲେ ପିଆଳିଆ ହେଇଯିବୁ।
ଆଲେ ତୋ ଚେହେଲା ବୋଲି କଲିଜା କଲା ହେଇଯିବ, ତୁ ମଲିଯିବୁ।
ଆରେ ଚୁପ୍ କର ମୂର୍ଖ, ଆରମ୍ଭ ହବା ପୂର୍ବରୁ ଶେଷ କରିଦଉଛୁ।
ହେଇଗଲା, ଯିବା।
କହିବା ଜରୁରୀ ଥିଲା, ନହେଲେ ସିଏ ତାର ସବୁଦିନ ଭଳି ଇଏ ଆସନ୍ତୁ।
ତାତିଆ, ଏ ତାତିଆ, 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 ଉଠ।
ବାବା,
ଏ ପର୍ଯ୍ୟନ୍ତ ନିଶାରେ ଅଛୁ ତୁ? ମା ପଚାରିଲେ ମୁଁ କ'ଣ କହିଦେବି ତାତିଆ ମଦ ପିଇଛି? ମଦ ବହୁତ ଖରାପ ଜିନିଷ ତାତିଆ, ମଦ ବହୁତ ଖରାପ ଜିନିଷ ତାତିଆ, ଏସିଡଠୁ ବି ବେଶୀ ମାରାତ୍ମକ, ଖାଲି କରିଦିଏ ମଣିଷକୁ। ନିଜ ପର ଭଲ ମନ୍ଦ କିଛି ହେଲେ ବି ଭାବିପାରେନି ଏ ମଣିଷ। ମଣିଷ ମଦର ବଶବର୍ତ୍ତୀ ହେଇଯାଏ ତ ସିଏ ନିଜର ସର୍ବନାଶ ତ କରେ, ନିଜ ପୁରା ପରିବାରର ବି ସର୍ବନାଶ କରିଦେଇଥାଏ। ବୁଝିଲୁ ତାତିଆ, ଆଜି ପରଠୁ ଯଦି ତୁ ମଦ ପିଇଛୁ ତ ମୋଠୁ ଖରାପ କେହି ହେବେନି। ପୁରା ଶିରିଡ଼ିରେ ତତେ ସଦୁ ମଦୁଆ ମିଳିଲା ତୋର ସାଙ୍ଗ ହବା ପାଇଁ।
ମୋର ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅନ୍ତୁ ବାବା। ବାବା ମତେ କ୍ଷମା କରିଦିଅନ୍ତୁ। ବାବା ମତେ କ୍ଷମା କରିଦିଅନ୍ତୁ ବାବା।
ଏବେ ପଇସା ହିଁ ପଇସା। ସୁନନ୍ଦା, ଏ ପଇସା ମତେ ଦେ।
ମୁଁ ଏ ପଇସାରେ ନିଆଁ ଲଗେଇଦେବି।
ମୁଁ କହୁଛି ଏ ପଇସା ମତେ ଦେଇଦେ ସୁନନ୍ଦା।
ନାଇଁ, ଦେବିନି।
ମା ସୁନନ୍ଦା,
ସାଇ ବାବା,
ତାକୁ ପଇସା ଦେଇଦିଅ, ତାର ଗଳା ଶୁଖି ଯାଉଛି ମା ସୁନନ୍ଦା, ତାକୁ ଶୋଷ ଲାଗୁଛି ନା କଣ ସଦୁ? ମଦ ପିଇ ତା ହୋସ୍ ଉଡ଼େଇ ଦବାକୁ ଚାହୁଁଛି। ହୋସ୍ରେ ରହିବ ତ ତାକୁ ତମର ଚିନ୍ତା ହବ, ପୁଅ ରକ୍ଷାର ଚିନ୍ତା ହବ। ତମେ ଦି ଜଣ କିଛି ଖାଇଛ କି ନାହିଁ, ତମ ଦି ଜଣକୁ କିଛି କଷ୍ଟ ହଉଛି କି ନାହିଁ, ମଦ ପିଇ ଅଚିନ୍ତା ହବାକୁ ଚାହୁଁଛି। ଏତେ ଅଚିନ୍ତା ଯେ ସେ ଏଇଟା ବି ଜାଣିନି ଯେ ତା ସ୍ତ୍ରୀ ପୁଅ ଆତ୍ମହତ୍ୟା କରିବାକୁ ଯାଉଥିଲେ। ସିଏ ତ ଏଇଟା ବି ଜାଣିନି ଯେ ତା ପୁଅ ରକ୍ଷା ତା ଛାତିରେ ଟିକେ ଆଉଜି ତାଠୁ ସ୍ନେହ ପାଇବାକୁ ଚାହୁଁଛି। ମଦ ପାଇଁ ସିଏ ତା ଘରର ସବୁ ଖୁସିକୁ ନଷ୍ଟ କରିଦେଲା, ନିଲାମ କରିଦେଲା ପରିବାରର ସବୁ ସୁଖକୁ। ଏବେ ବି ସମୟ ଅଛି ସଧୁ, ମଦ ପିଇବା ଛାଡ଼ିଦିଅ, ନିଜ ଘର ସମ୍ଭାଳ।
ନିଜ ସ୍ତ୍ରୀ ପୁତ୍ରଙ୍କୁ ସୁଖ ଦିଅ, ତମେ ବି ସୁଖୀ ହେଇଯିବ। ସର୍ବଦା ସୁଖରେ ରୁହ ମା। ସବକା ମାଲିକ ଏକ।
ଏବେ ଖୁବ ମଦ ପିଇବି, ଖୁବ ପିଇବି ମଦ। ବହୁତ ପଇସା ଅଛି ମୋ ପାଖରେ, ବହୁତ ପଇସା ଅଛି ମୋ ପାଖରେ। ବହୁତ ମଦ ପିଇବି ମୁଁ, ବହୁତ।
ପ୍ରଶ୍ନ ତମେ ସୃଷ୍ଟି କରିଛ ମାଲିକ, ତ ଜବାବ ବି ତମକୁ ଦବାକୁ ହବ ମାଲିକ, ଜବାବ ବି ତମକୁ ଦବାକୁ ହବ ମାଲିକ। ମଣିଷକୁ ଆଖି ଦେଲ, ପୁଣି ଆଖିରେ ଲୁହ ଦେଲ, ତେଣୁ ସେ ଲୁହକୁ ପୋଛିବା କାମ ବି ତମର ମାଲିକ। ତମକୁ ହିଁ ପୋଛିବାକୁ ହବ ସେ ଲୁହ। ମଦ ପିଇବ ତମେ, ମଦ ପିଇବ ତମେ, ମଦ ପିଇବ ତମେ, କୁହ।
ମତେ ମାରନ୍ତୁନି ସାଇ ବାବା।
ନିଜେ ମଦ ପିଇବ ଆଉ ସ୍ତ୍ରୀ ପୁଅଙ୍କୁ ତମେ ଭୋକରେ ମାରିବ?
ମତେ ମାରନ୍ତୁନି ସାଇ ବାବା, ସାଇ ବାବା।